ନମସ୍କାର, ବଣମଲ୍ଲୀର ମହକରେ ସ୍ୱାଗତ କରୁଛି ମୁଁ ଆପଣଙ୍କର ଲକ୍ଷ୍ମୀନାରାୟଣ। ଆସନ୍ତୁ ବୁଲିଯିବା ଓଡ଼ିଶାର ପର୍ଯ୍ୟଟନ ସ୍ଥଳ ଖୋର୍ଦ୍ଧା ନିକଟସ୍ଥ ଜରିପୁଟ ତନ୍ତମୁଣ୍ଡିଆ ପାହାଡ଼କୁ, ଯେଉଁଠାରେ ବିରାଜମାନ କରନ୍ତି ଏକାଦଶ ରୁଦ୍ର ଶ୍ରୀ ଶ୍ରୀ ମହାବୀର।
ନମସ୍କାର, ମୁଁ ସିଦ୍ଧେଶ୍ୱର ତ୍ରିପାଠୀ ବଣମଲ୍ଲୀର ମହକର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିବା ମହାବୀର ପୀଠ, ଯାହା ଖୋର୍ଦ୍ଧା ଜିଲ୍ଲାର ଜରିପୁଟ ଗ୍ରାମର ତନ୍ତମୁଣ୍ଡିଆ ଉପରେ ଅବସ୍ଥିତ। ଏଠି ମହାବୀର ହନୁମାନଙ୍କର ପୂଜାର୍ଚ୍ଚନା କରାଯାଏ। 12 ମାସରେ 13 ପର୍ବ ପାଳନ କରାଯାଏ। ମାନସିକ ରଖି ନଡ଼ିଆ ବସାଇଲେ ସମସ୍ତ ମନସ୍କାମନା ମହାବୀରଙ୍କ ଆଶୀର୍ବାଦରୁ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏଠି ଯଜ୍ଞର କାର୍ଯ୍ୟକ୍ରମ ମଧ୍ୟ ହୁଏ। ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଏଠାକୁ ଆସନ୍ତି। ଆଉ ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇବା ପରେ ଅନେକ ଏ ପୀଠର ଉନ୍ନତି ହୋଇଥିଲେ ମଧ୍ୟ ଆଉ କିଛି ଆଖିଦୃଶିଆ ଉନ୍ନତି ହେଉ ବୋଲି ସମସ୍ତେ ଚାହାନ୍ତି। ଆଜି ସେଇ ପୀଠ ବିଷୟରେ ଜାଣିବା।
ତୋରି ଶକ୍ତି ଅପାର, ହେ ବଜରଙ୍ଗବଲି ବିନତି ସୁନ ଲେ ହମାର।
ବନ୍ଧୁଗଣ, ଆମେ ବର୍ତ୍ତମାନ ମହାବୀରଙ୍କ ଦର୍ଶନ କଲେ। ଜରିପୁଟ ଗ୍ରାମର ତନ୍ତମୁଣ୍ଡିଆ ଉପରେ ମହାବୀର କେଉଁ ଆଦିମ କାଳରୁ ବିରାଜମାନ କରିଛନ୍ତି। ଏଠାକୁ ଆପଣ ଆସିବାକୁ ହେଲେ ଆପଣଙ୍କର ନିକଟସ୍ଥ ବିମାନ ଘାଟି ବିଜୁ ପଟ୍ଟନାୟକ ଏୟାରପୋର୍ଟ ଭୁବନେଶ୍ୱର, ଯାହାକି 30 କିଲୋମିଟର ଦୂରରେ ଅବସ୍ଥିତ। ନିକଟସ୍ଥ ରେଳପଥ ଖୋର୍ଦ୍ଧା ଟାଉନ୍ ଷ୍ଟେସନ, ଯାହାକି 2 କିଲୋମିଟର ଦୂରରେ ରହିଛି। ଆପଣ ସଡ଼କ ପଥରେ ଆସିଲେ ଖୋର୍ଦ୍ଧା NH 5 Totapada ଠାରୁ ଏହା ମାତ୍ର 5 କିଲୋମିଟର ପାଖରେ ଅବସ୍ଥିତ। ଆପଣମାନେ ବର୍ଷର ଯେକୌଣସି ସ୍ଥାନରେ ଏଠାକୁ ଆସିପାରିବେ। ସୁନ୍ଦର ପାହାଡ଼, ମହାବୀରଙ୍କ ଦର୍ଶନ କରିପାରିବେ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ, ଅନେକ ବୃକ୍ଷରାଜିକୁ ଦେଖିପାରିବେ। ଆପଣମାନେ ଏଠାକୁ ଆସିଲେ ମହାବୀରଙ୍କୁ ଦର୍ଶନ କରିପାରିବେ। ଏଇଠିକୁ ଅନେକ ଭକ୍ତମାନେ ଆସନ୍ତି, ଅନେକ ଶ୍ରଦ୍ଧାଳୁମାନେ ଆସନ୍ତି, ମହାବୀରଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ଏହାର ଐତିହ୍ୟସ୍ଥଳୀର ମାନ୍ୟତା ପାଇସାରିଛି ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ର ତରଫରୁ। ଓଡ଼ିଶା ସରକାର ଏହାକୁ ମାନ୍ୟତା ଦେଇସାରିଛନ୍ତି।
अशोक वाटिका लाते उजारे, तेहा अक्षय कुमार ला संघारे।
ଆମ ସହିତ ଉପସ୍ଥିତ ଅଛନ୍ତି ତନ୍ତମୁଣ୍ଡିଆ ନିକଟରେ ଅବସ୍ଥିତ ପ୍ରଭୁ ମହାବୀରଙ୍କର ପୂଜକ। ତାଙ୍କ ସହିତ ଆଲୋଚନାରୁ ଜାଣିବା ପ୍ରଭୁଙ୍କ ମହିମା ଆଉ ଏ ପୀଠର ଉତ୍ପତ୍ତି ସମ୍ବନ୍ଧରେ। ଆଜ୍ଞା, ଏଇ ପୀଠର ମାହାତ୍ମ୍ୟ ବିଷୟରେ ଆପଣ କ'ଣ କହିବେ? ଏଇ ପୀଠ କେବେଠାରୁ ଭକ୍ତମାନଙ୍କର ସୁଅ ଛୁଟୁଛି? ପ୍ରଭୁଙ୍କର ମହିମା କ'ଣ କେମିତି?
ଏଠାରେ ଅଛନ୍ତି, କିନ୍ତୁ ଭକ୍ତଙ୍କର ଦ୍ୱାରା ହିଁ ଏଠାରେ ଠାକୁରଙ୍କୁ ଆବିର୍ଭାବ କରାଗଲା। ବହୁତ ଲୋକ ମଧ୍ୟ ଏଠିକି ଆସୁଛନ୍ତି।
ପ୍ରଭୁଙ୍କର ମହିମା କ'ଣ, ଭକ୍ତମାନେ କ'ଣ ଉପଲବ୍ଧି କରନ୍ତି ଆପଣ ଜାଣିଥିବେ? କ'ଣ ମନସ୍କାମନା ସବୁ ପୂର୍ଣ୍ଣ ହୁଏ?
ମନସ୍କାମନା ଯିଏ ଯାହା କରିଛି ତାର ପୂର୍ଣ୍ଣ ହେଇଛି।
କ'ଣ କରିବାକୁ ପଡ଼େ ପ୍ରଭୁଙ୍କ ନିକଟରେ ପହଞ୍ଚିବା ପାଇଁ?
ଠାକୁରଙ୍କ ପାଖରେ ନଡ଼ିଆ ଗୁଆ ବସାନ୍ତି। ଏବଂ ଠାକୁରଙ୍କ ପାଖରେ ମଧ୍ୟ ସାଲୁ ଗଛରେ ବାନ୍ଧନ୍ତି। ଏଇଭଳି ଭାବରେ ମାନସିକ କରି ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ଆମେ ତ ଦେଖିଲୁ ବୋର୍ଡରେ ଲେଖାଯାଇଛି ଏଇ ତନ୍ତମୁଣ୍ଡିଆ ନିକଟସ୍ଥ ହନୁମାନ ମହାରାଜଙ୍କର ମନ୍ଦିରଟି ଏବଂ ଏଇ ପୀଠଟି ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଛି। ଓଡ଼ିଶା ସରକାରଙ୍କର ସେମିତି କିଛି ଆଖିଦୃଶିଆ ଅନୁଦାନ ପହଞ୍ଚିଛି ବୋଲି ଆପଣ ଭାବୁଛନ୍ତି ନା କିଛି ଅଧୁରା ସ୍ୱପ୍ନ ରହିଯାଇଛି?
ପର୍ଯ୍ୟଟନର ମାନ୍ୟତା ପାଇସାରିଲା ପରେ ସରକାରଙ୍କ ଅନୁଦାନ ଏଠାକୁ କେବେ ଆସିନାହିଁ। ଲୋକ
କ'ଣ କ'ଣ ହେଇନି ଯାହାକି ହେଲେ ଭଲ ହୁଅନ୍ତା ବୋଲି ଆପଣ ଭାବୁଛନ୍ତି ଜଣେ ପୂଜକ ହିସାବରେ?
ପାନ୍ଥଶାଳା ଆପଣଙ୍କ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ପୁରା ଖରାପ ହେଇଯାଇଛି। ତେଣୁକରି ଆମେ ଅନୁରୋଧ କରୁଛୁ, ସେ ରାସ୍ତାଟି ଯଦି ମରାମତି ହେଇପାରନ୍ତା, ତାର ପୁନରୁଦ୍ଧାର କରାଯାଆନ୍ତା, ତାହେଲେ ସମସ୍ତ ଭକ୍ତ ସହିତ ମନ୍ଦିରର ପ୍ରତ୍ୟେକ କର୍ମକର୍ତ୍ତାମାନେ ଖୁସି ହୁଅନ୍ତେ।
ସରକାରଙ୍କ କୌଣସି ପ୍ରତିନିଧି ଯଦି ଦେଖୁଥାନ୍ତି, ଆମେ ଏଇଠି ଅନୁରୋଧ କରିବୁ, ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେଇଦେବା ତ ବଡ଼ କଥା ନୁହଁ, ତାର ରକ୍ଷଣାବେକ୍ଷଣ କରିବା ନିହାତି ଅପରିହାର୍ଯ୍ୟ। ଆପଣମାନେ ଯଦି ସରକାରଙ୍କ କୌଣସି ପ୍ରତିନିଧି ଦେଖୁଥାନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ଦୃଷ୍ଟି ପଡ଼ୁ ଏବଂ ଖୋର୍ଦ୍ଧା ତୋଟାପଡ଼ା ଛକ ନିକଟରୁ ଜରିପୁଟ ନିକଟସ୍ଥ ତନ୍ତମୁଣ୍ଡିଆ ନିକଟକୁ ଏଇ ରାସ୍ତାର ଯେଉଁ ଶୋଚନୀୟ ଅବସ୍ଥା, ତାର ମରାମତି କରିବା ସହିତ ଏଇ ପୀଠର କେମିତି ଉନ୍ନତି ହେଇପାରିବ, ପାନୀୟ ଜଳଠୁ ଆରମ୍ଭ କରି ପର୍ଯ୍ୟଟନମାନେ କେମିତି ସୁରୁଖୁରୁରେ ଏଠି ରାତ୍ରି ଯାପନ ବି କରିପାରିବେ, ଏସବୁର ବ୍ୟବସ୍ଥା ହେବା ନିହାତି ଜରୁରୀ। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ପ୍ରଭୁଙ୍କ ବିଷୟରେ କିଛି କହିଲେ ଏବଂ ଜରିପୁଟର ତନ୍ତମୁଣ୍ଡିଆରେ ଅବସ୍ଥିତ ମହାବୀରଙ୍କ ସମ୍ପର୍କରେ ଅନେକ ତଥ୍ୟ ଦେଲେ, ତେଣୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ପ୍ରଣାମ। ବନ୍ଧୁଗଣ, ଆପଣମାନେ ତ ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ ଜରିପୁଟ ତନ୍ତମୁଣ୍ଡିଆ ଖୋର୍ଦ୍ଧାକୁ। ଆସନ୍ତୁ ହନୁମାନଙ୍କର ଦ୍ୱାଦଶ ନାମରେ ଟିକେ ମଜିଯିବା। ଯେଉଁ ଦ୍ୱାଦଶ ନାମକୁ ଉଚ୍ଚାରଣ କଲେ ବିଶ୍ୱାସ ରହିଛି ମୃତ୍ୟୁ ଦୂରେଇ ଯାଏ, ସେଇ ମହାବୀରଙ୍କର ଦ୍ୱାଦଶ ନାମକୁ ଶୁଣିବା। ତାପରେ ପରେ ଆଉ କିଛି ତଥ୍ୟ ରହିଯାଇଛି, ପୂଜକଙ୍କ ଠାରୁ ବୁଝିନେବା। ସେଇ ହନୁମାନଙ୍କର ଦ୍ୱାଦଶ ନାମକୁ ଶୁଣେଇବା, ଆମେ ନିଜକୁ ପବିତ୍ର କରିବା। ଆଉ ତାପରେ ପରେ କିଛି ତଥ୍ୟ ଆପଣମାନଙ୍କ ପାଇଁ ଏଇ କାର୍ଯ୍ୟକ୍ରମ।
हनुमानञ्जना सोनुः वायुपुत्रो महाबलः रामेष्टः फल्गुणः सकः पिङ्गाक्षोमितविक्रमः उदधिक्रमणश्चैव सीता सन्देशहारकः लक्ष्मणप्राणदाता च दशग्रीवस्य दर्पः। द्वादशैतानि नामानि कपीन्द्रस्य महात्मनः स्वापकाले प्रबोधे च यात्राकाले च यः पठेत् न भयं विद्यते तस्य सर्वत्र विजयी भवेत्। स्वस्ति श्री हनुमद्वादशनामस्तोत्रं सम्पूर्णम्।
ସମସ୍ତ ଗ୍ରାମବାସୀଙ୍କୁ ଆମେ ଭେଟିଥିଲୁ, ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ପୀଠ ବିଷୟରେ। ଆଜ୍ଞା, ଏ ପୀଠର ମାହାତ୍ମ୍ୟ ବିଷୟରେ ତ ଆମେ ପୂଜକଙ୍କ ନିକଟରୁ ଶୁଣିଲୁ, ଆଉ କ'ଣ ସୁବିଧା ଅସୁବିଧା ରହିଯାଇଛି ବୋଲି ଆପଣ ଏଇ ଗ୍ରାମବାସୀ ହିସାବରେ ହୃଦୟଙ୍ଗମ କରିଛନ୍ତି?
ଆଜ୍ଞା, ବହୁତ ଅସୁବିଧା ଅଛି ଏଠି। ବହୁତ ଭକ୍ତ ଆସନ୍ତି ମଙ୍ଗଳବାର, ଶନିବାର, ସଂକ୍ରାନ୍ତି, ଏଠାରେ ହଜାର ହଜାର ଭକ୍ତ ଆସନ୍ତି। ଭକ୍ତ ଆସିବା ପାଇଁ ମୁଖ୍ୟ ହେଉଛି ଆମର ମୁଖ୍ୟ ରାସ୍ତାଟି ଭଲ ନାହିଁ। ତାପରେ ଏଠି ଭକ୍ତଙ୍କ ପାଇଁ କୌଣସି ପ୍ରକାର ସୁବିଧା ଏଠି ନାହିଁ, ରହିବା ପାଇଁ ନାହିଁ କି ଗୋଟେ ପରିସ୍ରାଗାର ଏସବୁ ସୁବିଧା ନାହିଁ କି ପାନୀୟ ଜଳ କି କରେଣ୍ଟର ସୁବିଧା ନାହିଁ। ତେଣୁ ସେଥିପାଇଁ ସେଗୁଡ଼ା ସବୁ ହେଇଗଲା, ଆଉ ଭକ୍ତମାନେ ଆହୁରି ଆସନ୍ତେ, ଭଲରେ ଏଠି ଯାତାୟାତ କରନ୍ତେ। ଏସବୁ ସୁବିଧା ଯଦି ହେଇଯାନ୍ତା, ଆମେ ବହୁତ ଖୁସି ହୁଅନ୍ତୁ।
ବନ୍ଧୁଗଣ, ଏତେ ସମୟ ଧରି ଆପଣମାନେ ଦେଖୁଥିଲେ ଖୋର୍ଦ୍ଧା ଜିଲ୍ଲା ନିକଟସ୍ଥ ଜରିପୁଟ ଗ୍ରାମର ତନ୍ତମୁଣ୍ଡିଆ ଉପରେ ଅବସ୍ଥିତ ମହାବୀର ପୀଠ, ଯାହା ଓଡ଼ିଶା ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଛି। ଆପଣମାନେ ଏଠାକୁ ଆସନ୍ତୁ, ଏହାର ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତୁ। ଆପଣମାନଙ୍କ ଅଞ୍ଚଳରେ ରହିଯାଉଥିବା ଏଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଅଞ୍ଚଳକୁ ଆମ ୱେବସାଇଟ୍ରେ ଯୋଗାଯୋଗ କରନ୍ତୁ, www.banamalli.org। ଏହି ମହାବୀରଙ୍କ ଆଶୀର୍ବାଦ ପାଇବା ପାଇଁ ଆପଣମାନେ ଜରିପୁଟକୁ ଆସିପାରିବେ। ଆମ ଲର୍ନ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ଅଞ୍ଚଳରେ ରହିଯାଉଥିବା ଅଞ୍ଚଳମାନଙ୍କୁ ମଧ୍ୟ ଆମ ସହିତ ଯୋଡ଼ିପାରିବେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଥିଲି ସିଦ୍ଧେଶ୍ୱର ତ୍ରିପାଠୀ। ନମସ୍କାର।